ବିଦ୍ୟାଳୟ ନା ପ୍ରେକ୍ଷାଳୟ? ସରକାର ଶିକ୍ଷାର ବିକାଶ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ଗ୍ରାଉଣ୍ଡ ଜିରୋରେ ସ୍ଥିତି ସମ୍ପୂର୍ଣ୍ଣ ଭିନ୍ନ। କେବଳ ବିଜ୍ଞାପନରେ ହିଁ ସୀମିତ ରହିଛି ବ୍ୟବସ୍ଥା। ଏହା ଆମେ କହୁନୁ, ଗଜପତି ଜିଲ୍ଲାର ଏ ବିଦ୍ୟାଳୟକୁ ଦେଖିଲେ ଆପଣମାନେ ମଧ୍ୟ କହିବେ। ଆଜ୍ଞା ହଁ, ଏ ଦୃଶ୍ୟ ହେଉଛି ଗଜପତି ଜିଲ୍ଲା ରାୟଗଡ଼ ବ୍ଲକ ଅନ୍ତର୍ଗତ ଗଙ୍ଗାବାଡ଼ ପଞ୍ଚାୟତର ଗଙ୍ଗାବାଡ଼ ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟର। ଏଠାରେ 82 ଜଣ ଛାତ୍ରଛାତ୍ରୀ ଥିବାବେଳେ 9 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି। ପ୍ରାୟ 40ରୁ ଉର୍ଦ୍ଧ୍ୱ ଛାତ୍ରଙ୍କ ପାଇଁ ହଷ୍ଟେଲ ରହିଥିବା ବେଳେ ଅନ୍ୟ ପିଲାମାନେ ଆଖପାଖ ଗ୍ରାମର। କିନ୍ତୁ ଖବର ସଂଗ୍ରହ ପାଇଁ ପହଞ୍ଚିଥିବା ବେଳେ ଚିତ୍ର ସେଠାରେ କିପରି ରହିଥିଲା ଦେଖନ୍ତୁ। ବିଦ୍ୟାଳୟ କମ୍, ଏହା ପ୍ରେକ୍ଷାଳୟ ଅଧିକ ଲାଗୁଥିଲା। 40 ପିଲାଙ୍କୁ ଏକ ସଙ୍ଗେ ପାଠ ପଢ଼ାଉଥିଲେ 6 ଜଣ ଶିକ୍ଷକ ଶିକ୍ଷୟିତ୍ରୀ। ତେବେ ପାଠ ପଢ଼ାଉଥିବା କମ୍, ଅଭିନୟ ଅଧିକ କରୁଥିବା ଅନୁଭବ ହେଉଥିଲା କି ବିକଳ ଚିତ୍ର ତା ନିଜ ଆଖିରେ ନ ଦେଖିଲେ ବୟାନ କରିହେବ ନାହିଁ। କିଏ ଇଂରାଜୀ, କିଏ ସାହିତ୍ୟ, କିଏ ଗଣିତ ତ କିଏ ବିଜ୍ଞାନ ପଢ଼ାଉଥିଲେ। ଆଉ ପିଲାମାନେ ମଧ୍ୟ ପରୀକ୍ଷା ପାଖରେ ମନଧ୍ୟାନ ଦେଇ ପଢ଼ିବା ଭଳି ପଢ଼ୁଥିଲେ। ତେବେ କମ୍ ପଢ଼ାଉଥିଲେ, ପିଲାମାନେ କ'ଣ ପଢ଼ୁଥିଲେ ଆମେ ଜାଣିପାରିଲୁ ନାହିଁ। କିନ୍ତୁ ଉପସ୍ଥିତ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ କ୍ୟାମେରା ଦେଖି ମୂକ ପାଲଟିଗଲେ। ପିଲାମାନଙ୍କୁ ଭୟଭୀତ କରି କ୍ଲାସ୍ ଭିତରେ ରଖିଲେ। କିନ୍ତୁ ପ୍ରଥମରୁ ନବମ ଯାଏ ଗୋଟିଏ କୋଠରୀରେ ସବୁ ଶିକ୍ଷକ ଏକକାଳୀନ ପାଠ ପଢ଼ାଇବା ଓଡ଼ିଶାରେ ଗଙ୍ଗାବାଡ଼ ବିଦ୍ୟାଳୟରେ ହିଁ ସମ୍ଭବ ହୋଇପାରିଛି।
ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମ, ଅଷ୍ଟମ, ନବମ।
ହଁ, ଗୋଟେ କୋଉଠି ବସୁଛନ୍ତି?
ଗୋଟେ ରୁମ୍ ସାର୍।
ଆଚ୍ଛା, କଣ କଣ ଅସୁବିଧା ହଉଛି କି? ଗୋଟେ ରୁମରେ କେତେଟା ମାଷ୍ଟରକୁ ଆଜି ଦେଖିଲୁ ପାଠ ପଢିଲା ବେଳେ?
9ଟା।
9 ଜଣ ଟିଚର ଗୋଟେ ରୁମରେ ପାଠ ପଢଉଛନ୍ତି କି?
ହଁ ସାର୍।
କେତେଟା ରୁମରେ ପାଠ ପଢଉଛନ୍ତି?
ଗୋଟେ ରୁମ୍ ସାର୍।
କଣ ଖାଇଲ?
ଆଜି ସାର୍ ଭାତ, ଚଣା ତରକାରୀ, ସାର୍ ପାଣି ସାର୍।
ଭଲ ଥିଲା?
ହଁ ସାର୍।
ଭାତ କଣ ପୋକରା ଭାତ?
ହଁ ସାର୍, ଭାତ ପୋକ।
ପୋକ ହଉଛି?
ହଁ ସାର୍।
କହିଛ କି କେବେ ତମେ, ସାର୍ କଣ ଏମିତି ପୋକ ଭାତ ଦଉଛ ବୋଲି କହିଛ?
ହଁ ସାର୍।
କହିନ?
ସବୁଦିନ ପୋକ ଭାତ କି?
ହଁ ସାର୍। ମିଡ୍ ମିଲ୍ରେ ସାର୍।
କଣ ଭଲ?
ପୋକ ଯାକ ସାର୍, ବିଶେଷ ସାର୍।
ସବୁଦିନ?
ହଁ ସାର୍, ମିଡ୍ ମିଲ୍ରେ ସାର୍।
କେବେ କେବେ?
ସବୁଦିନ ସାର୍।
ବାବା, ତୋ
ମୋର ନାମ ହଉଛି ଦିଲୀପ ଦଙ୍ଗଡ଼ ଭୂୟାଁ। ମୁଁ ଉନ୍ନତ ଉଚ୍ଚ ବିଦ୍ୟାଳୟରେ ପାଠ ପଢୁଛି। ଆମ ସ୍କୁଲରେ ବହୁତ
ଅସୁବିଧା
ଅସୁବିଧା ହଉଛି। ଚାଉଳର ଅସୁବିଧା ହଉଛି।
କଣ ଅସୁବିଧା?
ଚାଉଳରେ ସାର୍। ହଁ ସାର୍, ପୋକରେ ଆଉ ଭାତରେ ସାର୍।
ଆଚ୍ଛା ବାବୁ, ତମେ ଯୋଉ ସ୍କୁଲ ପଢୁଛ ସେଟା ଗଙ୍ଗାବାଡ଼ର ନା?
ହଁ ସାର୍।
ଆଚ୍ଛା, ସେ ସ୍କୁଲରେ
ପଢାଉଛନ୍ତି ସାର୍।
ପଢଉଛନ୍ତି ଗୋଟେ କ୍ଲାସରେ?
ହଁ ସାର୍। ନାଇଁ ସାର୍, ଗୋଟେ କ୍ଲାସରେ ସମସ୍ତେ ଗୋଟେ ଗୋଟେ ପଢୁଛନ୍ତି ସାର୍।
ସମସ୍ତେ? ହଁ, ଗୋଟେ କ୍ଲାସରେ କେତେ ଜଣ ସବୁ ବସୁଛ? କୋଉ କୋଉ ଶ୍ରେଣୀ ହଉଛି?
ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମ, ଅଷ୍ଟମ, ନବମ, ଦଶମ, ନବମ ସାର୍।
ସେ ଭିତରେ ଏକା ହଉଛି?
ନାଇଁ ସାର୍, ବାହାରେ କେତେ ଜଣ ବସୁଛନ୍ତି ସାର୍।
ହଁ, ଭିତରେ କେତେଟା କ୍ଲାସ ହଉଛି?
ଭିତରେ ତୃତୀୟରୁ ସାର୍। ବାହାରେ ଚତୁର୍ଥରୁ ନବମ ସାର୍।
ସବୁ।
ତେବେ ତଥ୍ୟ ନେବାରୁ ଜଣାପଡ଼ିଲା ଯେ ଏମିତି ନାହିଁ ସରକାର ଏଠାରେ ପହଞ୍ଚି ନାହାନ୍ତି କି ଭିତ୍ତିଭୂମିର ବିକାଶ କରିନାହିଁ। ସରକାର ଏଠାରେ ବିଦ୍ୟାଳୟ ପାଇଁ ଉନ୍ନତମାନର କୋଠା ସହ 5Tରେ ରୂପାନ୍ତରିତ କରି ସ୍ମାର୍ଟ ସ୍କୁଲ ମଧ୍ୟ ନିର୍ମାଣ କରିଛନ୍ତି। ତାହା ନିକଟ ଅତୀତରେ ଚତୁର୍ଥ ପର୍ଯ୍ୟାୟରେ ଉଦ୍ଘାଟନ ମଧ୍ୟ ହୋଇଛି। କିନ୍ତୁ ଏବେ ଯାଏ ତାହା କାର୍ଯ୍ୟରେ ଲାଗିପାରିନି। ଏପରିକି ଷ୍ଟାଫ୍ ପଳି କରିଆସୁଥିବା ସୀମାନ୍ତ ଅଞ୍ଚଳରେ ପିଲାଙ୍କୁ ତେଲୁଗୁ ଶିକ୍ଷକ ଓଡ଼ିଆ ଶିକ୍ଷାଦାନ କରୁଥିବା, ଭଲ ଖାଦ୍ୟ ପ୍ରଦାନ କରାଯାଉନଥିବା ମଧ୍ୟ ଅଭିଯୋଗ ହୋଇଛି। ବିଦ୍ୟାଳୟରେ ରହିଥିବା ଦୁଇଟି କକ୍ଷରୁ ଗୋଟିଏ କକ୍ଷକୁ ଷ୍ଟକ୍ ରୁମ୍ ଭାବରେ ବ୍ୟବହାର କରାଯାଉଛି। ହଷ୍ଟେଲ ନିର୍ମାଣ ସରିଛି, କିନ୍ତୁ ପିଲାମାନେ ବାତ୍ୟା ଆଶ୍ରୟସ୍ଥଳରେ ରହୁଛନ୍ତି। ତେବେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କହିବା ହେଲା, ଏବେ ବି କିଛି କାମ ବାକି ରହିଛି, ଯଥାଶୀଘ୍ର ବିଦ୍ୟାଳୟ ସ୍ଥାନାନ୍ତରିତ କରାଯିବ।
ସେଟା ମୁଁ ସେଥିପାଇଁ ଯେଉଁ ଏ ବେଶୀ ମୁଁ ଗୁରୁତ୍ୱ ନେଉନି ସ୍କୁଲରେ। ସେ ବେଶୀ ଜଣା ତାଙ୍କୁ ଜଣା। ମାତ୍ର ମୁଁ ସବୁବେଳେ ଯିବା ଆସିବା କରୁଛି। ଗୋଟେ ସେ ରୁମ୍ରେ କ୍ଲାସ୍ କରୁଛନ୍ତି, ଗୋଟେ ବରଣ୍ଡାରେ ବି କ୍ଲାସ୍ କରୁଛନ୍ତି। ସେଇଟା ମୁଁ ସବୁବେଳେ ଦେଖୁଛି। ମୁଁ ସବୁବେଳେ ଏଠି ଯିବା ଆସିବା କରୁଛି ତ ଘରୁ, ଗାଁରୁ, ଏ ବଳରୁ ଏତିକି ଜାଣିଛି କ'ଣ କ'ଣ କରୁଛନ୍ତି। ସେ ମାଷ୍ଟର ଯାକ ତ ସବୁ ତେଲୁଗୁ ମାଷ୍ଟର ଯାକ ନା। ଆମର ଆଦିବାସୀ ସ୍କୁଲ, ଆଦିବାସୀ ମାଷ୍ଟର ହେଲେ ଭଲ। ଆଉ ତେଲୁଗୁ ମାଷ୍ଟର ଯାକ ତ ସବୁ ରାଉ ଯାକ ସବୁ ଗୋଟେ ଦିନ ଜଣେ ଆସିଲେ ଜଣେ ଆସୁନି, ତାପରେ ଫାଡ଼ି କରିକି ଆସୁଛନ୍ତି କେତେ ଜଣ। ଆଉ ସବୁ ତ ତେଲୁଗୁ ମାଷ୍ଟର ଯାକ, ଖାଲି ମ୍ୟାଡ଼ାମ ଯାକ ଓଡ଼ିଆ ମାଷ୍ଟର ଯାକ। ଏ ବର୍ଷେ ଉପରେ ହେଲାଣି, ବର୍ଷେ 2 ବର୍ଷ ହେଉଛି।
ଆଗରୁ ଏଇଟା ସ୍କୁଲ ଚାଲିଥିଲା ନା ଆଉ କୋଉ ବିଲ୍ଡିଂ ଥିଲା ଆଜ୍ଞା?
ନାଇଁ, ବିଲ୍ଡିଂ ଏଇଟା ଏ ହଷ୍ଟେଲ ସିଟ୍ ଥିଲା ତଳେ। ଏଇଟା ଏ କ୍ଲାସଟା, ଏ ରୁମଟା କ୍ଲାସ ଉପରେ।
ଏବେ ହଷ୍ଟେଲ କୋଉଠି ଅଛି?
ହଷ୍ଟେଲ ଆହୁରି କିନ୍ତୁ ବାହାରେ କାହାର ଖାଉଛନ୍ତି, ସେ ପିଲା ରହୁଛନ୍ତି ତିତିଲିଘର, ଏ ବିଲ୍ଡିଂଟା ରହୁଛନ୍ତି ପିଲାମାନେ ଦିନ ରାତି। ଖାଲି ଏଠି କ୍ଲାସ୍ କରୁଛନ୍ତି ଗୋଟେ। ଆଉ ପିଲାମାନେ ତ ପାଠ ପଢ଼ିବା ପାଇଁ, ଭଲ ପଢ଼ିବା ପାଇଁ ବୋଲିକି ଆମେ ଯୋଜନା, କିନ୍ତୁ ମାଷ୍ଟରମାନେ ତ ଠିକ୍ ନାହିଁ। ଯୋଉଟାକି ପିଓନ ଅଛି ଖଳିଆସ ତାର ନା ଖଳିଆସ ବୋଲେ ଖାଲିଆସ ବୋଲୁଛନ୍ତି, ସେଟା ତେଲୁଗୁ ଯେଟା ଅଛି ସେଟା। ଆଉ ଆଦିବାସୀ ଏରିଆ ଆଦିବାସୀ ମାଷ୍ଟର ଛାଡ଼ିଲେ ହେବ, ତେଲୁଗୁ ମାଷ୍ଟର ଏପଟ କରୁଛନ୍ତି, ଆମ କଥା ଶୁଣିବି ତାଙ୍କ ଶୁଣୁନାହାନ୍ତି। ଏବେ ଭଲ ମାଷ୍ଟର ଗୋଟେ ଥିଲା ଏଇଠି, କ'ଣ ଚିନ୍ତାମଣି କାର୍ଯ୍ୟ ବୋଲିକି ମନା ବ୍ଲକର, ସେ ଭଲ କ୍ଲାସ୍ କରିଥିଲା। ସେ କୁଆଡ଼େ କୁଆଡ଼େ କରିଦେଇକି ଉପରେ ସବୁ ଛାଡ଼ିଦେଲେ ସଗଡ଼ିଆ। ଅସୁବିଧା ମୁଁ ସେଥିପାଇଁ ତ ଜାଣିନି, ମୁଁ ସ୍କୁଲ ବିଷୟଟା ମୁଁ ବିଲକୁଲ ଜଣା ନାହିଁ।
ସରି ସରି।
ସେଟା ସେଇ ଗଙ୍ଗାବାଡ଼ ସ୍କୁଲ ଯେଉଁଟା ବି, ସେଇଟା ବି ଆମର 5T ଇନିସିଏଟିଭରେ ତାକୁ ମଧ୍ୟ କାମ ହେଉଛି ଏବଂ ସେ ଅନୁସାରେ ସେଥିରେ କାମ ବି ଚାଲିଛି। ଯେହେତୁ ସେଠି ମାନେ ଗୋଟେ ସ୍କୁଲଟା ଯେଉଁଟା ଗୋଟେ ରୁମ୍ରେ କଥା କହୁଛନ୍ତି, ଠିକ୍ କଥା। ତ ଏଇଟା ସରିଛି କାମ, କିନ୍ତୁ ଆଉ ଯେଉଁ ଟିକେ କ'ଣ ବାକି ଅଛି ବୋଲି ଆମେ ସେଠି ତାକୁ ଟେକ୍ ଓଭର କରିପାରିନୁ। ଆମେ କଥା ହେଉଛୁ ବିଓଙ୍କ ସହିତ, ବିଡ଼ିଓଙ୍କ ସହିତ କଥାବାର୍ତ୍ତା କରୁଛୁ। ଖୁବ୍ ଶୀଘ୍ର ଆମେ ସେଠିକି ସିଫ୍ଟ କରିଗଲେ ଆମର ପିଲାମାନେ ସବୁ ସୁବିଧା ପାଇପାରିବେ।
ତେବେ ଏପରି ପରିସ୍ଥିତି ଦୀର୍ଘ ଏକ ବର୍ଷ ଧରି ଲାଗି ରହିଥିବା ବେଳେ ସ୍କୁଲ ଓ ହଷ୍ଟେଲ ନିର୍ମାଣ କରିଥିବା ସଂସ୍ଥା କାହିଁକି ଶିକ୍ଷା ବିଭାଗକୁ ହସ୍ତାନ୍ତର କରୁନାହିଁ ନା କିଛି ଆଉ କାରଣ ରହିଛି, ତା ତଦନ୍ତ ସାପେକ୍ଷ। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।